खुशी है तू, मेरी जिंदगी है तू।
ହାଇ ଗାଇସ୍, ଆଜି ଆମେ ଫେର୍ ଥରେ ଆମର ଭ୍ୟାଲେଣ୍ଟାଇନ୍ ଡେ ଲାଗି ସ୍ପେଶାଲ ଷ୍ଟାଟସ୍ ଭିଡ଼ିଓ ବନାମା, ଯେନ୍ଟାକି ଆମର କାଇନମାଷ୍ଟର ଆପ୍ସ ୟୁଜ୍ କରି କରି। ଆଉ ଭିଡ଼ିଓକେ ମୂଳରୁ ଲାଷ୍ଟ ଦେଖୁନ୍। ଆଉ ଯଦି ଆମର ଚ୍ୟାନେଲ୍ ଯଦି ପହିଲା ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦଉନ୍, କାଁ ଲାଗି ଏଇ ଟାଇପ୍ର ଆମର ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ମାନେ ଇ ଚ୍ୟାନେଲ୍ରେ ପାଇପାରିବେ। ଚାଲୁନ୍, ବିନା ଟାଇମ୍ ୱେଷ୍ଟ କରି କରି ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ପହିଲା ତ ଓପନ୍ କରିନେମା ଯେନ୍ଟାକି ଆମର କାଇନମାଷ୍ଟର ଆପ୍ସକେ। ଦେଖିପାରୁଥିବେ, ମୁଇଁ କାଇନମାଷ୍ଟର ଆପ୍ସ ଓପନ୍ କରିସାରିଲିନ। ଓପନ୍ କରିସାରିଲା ପରେ ଆମର କ୍ରିଏଟ୍ ନ୍ୟୁ ଦେଇଛେ, ଦେଖିପାରୁଥିବେ। କ୍ରିଏଟ୍ ନ୍ୟୁକେ ଟ୍ୟାପ୍ କରିଦେମା। ଟ୍ୟାପ୍ କରିସାରିଲା ପରେ ଆମର 9:16 ରେସୋକେ ନେଇଯିମା, ଯେନ୍ଟାକି ଟ୍ୟାପ୍ କରିଦେଉଛେ, ଦେଖିପାରୁଥିବେ 9:16 ରେସୋକେ। ଆଉ ନେକ୍ସଟ କ୍ଲିକ୍ କରିଦେମା। ଦେଖିପାରୁଥିବେ କି ନେକ୍ସଟ କ୍ଲିକ୍ କରିସାରିଲା ପରେ ଆମର ଇ ଟାଇପ୍ର ଆମର ଇଣ୍ଟରଫେସ୍ ଆସୁଛେ। ଇ ଟାଇପ୍ର ଆମର ଯେନ୍ଟା ଇଣ୍ଟରଫେସ୍ ହେଲା ପରେ ଇମେଜ୍ ଅପସନ୍କେ ଯିବେ ଆଉ ବ୍ଲାକ୍ ହ୍ୱାଇଟ୍ କଲର୍ ଇମେଜ୍ ଗୋଟେ ନେଇଯିମା, ଯେନ୍ଟାକି ଦେଖିପାରୁଥିବେ ମୁଇଁ ହ୍ୱାଇଟ୍ କଲର୍ ଇମେଜ୍ଟେ ଟ୍ୟାପ୍ କରିନିନ। ଟ୍ୟାପ୍ କରିସାରିଲା ପରେ ଇ ହ୍ୱାଇଟ୍ କଲର୍ ଇମେଜ୍କେ ଆମର ଏଟାକେ ଆମର ଲେନ୍ଥ ବଢ଼େଇଦେମା, ଯେନ୍ଟାକି 13 ସେକେଣ୍ଡ ବଢ଼େଇଦେମା। ଦେଖିପାରୁଥିବେ, ମୁଇଁ 13 ସେକେଣ୍ଡ ବଢ଼େଇ ସାରିଲିନ। ବଢ଼େଇ ସାରିଲା ପରେ ଆମର ଲେୟାର ଅପସନ୍ ଠାନ୍କେ କ୍ଲିକ୍ କର୍ମା ଆଉ ଫିର୍ ମିଡ଼ିଆ ଅପସନ୍କେ କ୍ଲିକ୍ କର୍ମା ଆଉ ଆମର ଟେମ୍ପଲେଟ୍ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଅଛି, ସେ ଟେମ୍ପଲେଟ୍ ଗୋଟେ ନେଇଯିମା, ଯେନ୍ଟାକି ଏଇଟା ଅଛି ଆମର ଟେମ୍ପଲେଟ୍ଟା, ଯେନ୍ଟା ମୁଇଁ ନେଇଯାଉଛେଁ। ଦେଖିପାରୁଥିବେ, ଏଇଟା ଅଛି ଆମର ଟେମ୍ପଲେଟ୍, ଯେନ୍ଟା 13 ସେକେଣ୍ଡ ଅଛି। ଏଇଟା କେନ୍ତା ଟ୍ୟାପ୍ କରିଦେମା ପ୍ଲସ୍ ଚିହ୍ନ ମାରିକରି। ଏଇଟା ଏନ୍ତା ଆସି ସାରିଲା ପରେ ଏଟାକେ ଆମର ଯେନ୍ କଇଁଚି ଅପସନ୍ ଅଛି, କଇଁଚି ଅପସନ୍ ତରା ବଡ଼ ବକ୍ସ ଚିହ୍ନ ଅଛି, ବଡ଼ ବକ୍ସ ଚିହ୍ନ ଟ୍ୟାପ୍ କରିଦେମା ଫେର୍ ଥରେ। ଆଉ ଫେର୍ ବଡ଼ ବକ୍ସ ଚିହ୍ନ ଅଛି, ଫେର୍ ବଡ଼ ବକ୍ସ ଚିହ୍ନ ଟ୍ୟାପ୍ କରିଦେମା ଥରେ। ଆଉ ଏଟାକେ ପାସ୍ ମାରିଦେମା। ଆଉ ପାସ୍ ମାରିକି ବ୍ୟାକ୍ ପଳେଇ ଆସ୍ମା। ଆଉ ଏଟା ଟ୍ୟାପ୍ କର୍ମା, ଯେନ୍ ଗ୍ରୀନ୍ ସ୍କ୍ରିନ୍ ଆନଲା, ଇହାଦେ ଯେନ୍ ଟେମ୍ପଲେଟ୍ ଗୋଟେ ଆନଲା, ଏଇଟା ଟ୍ୟାପ୍ କର୍ମା। ଏଟା ଏନ୍ତା ଟ୍ୟାପ୍ କରି କରି ତଲକେ ସ୍କ୍ରୋଲ୍ କର୍ମା। ତଲକେ ସ୍କ୍ରୋଲ୍ କରି କରି କ୍ରୋମା କ୍ୟୁ ଅପସନ୍ ଲେଖା ହେଇଛେ, ଦେଖିପାରୁଥିବେ କ୍ରୋମା କ୍ୟୁ। କ୍ରୋମା କ୍ୟୁକେ କ୍ଲିକ୍ କରିଦେମା। ଦେଖିପାରୁଥିବେ, କ୍ଲିକ୍ କରିସାରିଲା ପରେ ଫିର୍ ଇ ଟାଇପ୍ର ଆମର ଇଣ୍ଟରଫେସ୍ ଆସୁଛେ। ତାର ଏଟାକେ ଏନେବଲ୍ କରିଦେମା। ଏନେବଲ୍ କରିସାରିଲା ପରେ ଇ ଟାଇପ୍ର ଆମର ଆସିଯାଉଛେ, ଯେନେ 28 ଯେନ୍ ଅଛି, ଏଟାକେ ଆମେ ରଖିଦେମା, 32 ରଖିଦେମା। ଆଉ ଏଇଟା 50 ରଖିକରି ଆମର ଯେନ୍ କି କଲର୍କେ ନେଇଯିମା, ଯେନ୍ଟା ଦେଖିପାରୁଥିବେ କି କଲର୍ ଗ୍ରୀନ୍ ମୋରଟା ଅଲରେଡ଼ି ଅଛେ, ଗ୍ରୀନ୍ ନେଇଯିମା ଆଉ ପାସ୍ ମାରିଦେମା। ଏତ୍କି କରିସାରିଲା ପରେ ଆମର ଯେନ୍ ଫାର୍ଷ୍ଟ ଟାନ୍ ଆସିଛେ, ଫାର୍ଷ୍ଟ ଟାନ୍କେ ଆସିବେ ଆଉ ଆମର ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ଫେର୍ ମିଡ଼ିଆ ଅପସନ୍ କ୍ଲିକ୍ କର୍ମା। ଆଉ ଯେନ୍ ବି ଫଟୋ ଷ୍ଟାଟସ୍ ଭିଡ଼ିଓ ବନାବା ଚାହୁଁଥିବେ, ସେ ଫଟୋ ମାନଙ୍କୁ ନେଇଯିବେ। ଯେନ୍ଟା ମୁଇଁ ପହିଲା ଫଟୋ ନେଇଯାଉଛେଁ, ଯେନ୍ଟା ଆମର ଅର୍ଚନା ପାଢ଼ୀର ମୁଇଁ ବନେଇ ଦଉଛେଁ। ଏଟାକେ ଏଇ ଟାଇପ୍ର ଜୁମ୍ କରିଦେମା ଆଉ ଏଟାକେ ଏନ୍ତା ଇ ଟାଇପ୍ର ଏନ୍ତା ରଖ୍ମା। ଆଉ ଏ ତିନିଟା ଡଟ୍ ଦେଖିପାରୁଥିବେ, ତିନିଟା ଡଟ୍ ଅଛେ ଇ ତରାରେ, ତିନିଟା ଡଟ୍କେ କ୍ଲିକ୍ କରିଦେମା ଥରେ ଆଉ ସେଣ୍ଡ ଟୁ ବ୍ୟାକ୍କେ କ୍ଲିକ୍ କରିଦେମା। କ୍ଲିକ୍ କରିସାରିଲା ଇ ଟାଇପ୍ର ଆମର ଆସିଯାଉଛେ, ଦେଖିପାରୁଥିବେ ଏଇ ଟାଇପ୍ର ଆସିଯାଉଛେ। ଆଉ ଏଟାକେ ଆମର ଜଷ୍ଟ ରଖ୍ମା ଇ ଟାଇପ୍ର LO love you ଯେନ୍ ଅଛେ, ଏତେ ତ ରଖ୍ମା। ଖାଲି ଲଭ୍ you ଯେନ୍ ଲେଖି ହଉଛେ, ଏତେ ଦୂର ତ ଖାଲି ରଖ୍ମା। ଏତେ ତ ରଖିକରି ଆମର ଫଟୋକେ କାଟିଦେମା। ଯେନ୍ କଇଁଚି ଅପସନ୍ ଅଛେ, କଇଁଚି ଅପସନ୍ ଠାନେ କ୍ଲିକ୍ କର୍ମା ଆଉ trim to right of play ହେଡ଼୍କେ click କରିଦେମା। ଆଉ ଫେର୍ ଏତ୍କି କରିସାରିଲା ପରେ ଆମର ଫେର୍ ଲେୟାର ଅପସନ୍ କ୍ଲିକ୍ କର୍ମା, ଫେର୍ ମିଡ଼ିଆ ଅପସନ୍ କ୍ଲିକ୍ କର୍ମା ଆଉ ଫେର୍ ଆଉ ଗୋଟେ ଫଟୋଟେ ନେଇଯିମା, ଯେନ୍ଟା ମୁଇଁ ଆଉ ଗୋଟେ ଫଟୋ ନେଇଯାଉଛେଁ। ଏଇଟା ହଉଛି ଆଉ ଗୋଟେ ଫଟୋ। ଏଇ ଫଟୋ ନେଇଯାଉଛେଁ। ଏଇ ଟାଇପ୍ର ଏନ୍ତା ଫଟୋ ଫେର୍ ଜୁମ୍ କରିଦେମା ଆଉ ଏଇ ଜାଗାରେ ଏନ୍ତା ରଖ୍ମା। ଆଉ ଫେର୍ ତିନିଟା ଡଟ୍ ଅଛି, ତିନିଟା ଡଟ୍ ସାଙ୍ଗେ କ୍ଲିକ୍ କର୍ମା ଥରେ ଆଉ ଫେର୍ ସେଣ୍ଡ ଟୁ ବ୍ୟାକ୍କେ କ୍ଲିକ୍ କରିଦେମା, ଯେନ୍ଟା ଇ ଟାଇପ୍ର ଆମର ଫଟୋଟା ପଳେଇ ଆସିଛେ। ଏତ୍କି ଆସି ସାରିଲା ପରେ ଏଇଟା ଟିକେ ଜଷ୍ଟ 4 ସେକେଣ୍ଡ ରଖ୍ମା ଆମର ଫଟୋକେ ଆଉ କଇଁଚି ଅପସନ୍କେ ଫେର୍ କ୍ଲିକ୍ କରିଦେମା ଆଉ ଏଇଟା trim to right of play ହେଡ଼୍କେ କ୍ଲିକ୍ କାଟିଦେମା। ଆର୍ ଫେର୍ ଆମର ଆଉ ଗୋଟେ ଫଟୋଟେ ଆଡ଼୍ କର୍ମା ଏଥିରେ। ଲେୟାର ଅପସନ୍ ଫେର୍ କ୍ଲିକ୍ କର୍ମା ଆଉ ଫେର୍ ମିଡ଼ିଆ ଅପସନ୍ ଫେର୍ କ୍ଲିକ୍ କର୍ମା ଆଉ ଗୋଟେ ଫଟୋଟେ ନେଇଯିମା, ଯେନ୍ ଆମେ ଫଟୋ ନେଇଯାଉଛେ, ଦେଖିପାରୁଥିବେ ଏଟାକେ। ଏଇଟା ଏନ୍ତା ଜୁମ୍ କରିଦେମା ଏଟାକେ ଫଟୋକେ ଆଉ ଥ୍ରୀ ଡଟ୍ ଠାନ୍କେ ଫେର୍ ଟ୍ୟାପ୍ କର୍ମା ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେମା। ଆଉ ଏଇ ଟାଇପ୍ର ଆମର ଫଟୋକେ ରଖିଦେମା, ଯେନ୍ଟା ମୁଇଁ ରଖିଦଉଛେଁ, ଦେଖିପାରୁଥିବେ। ଏତ୍କି ରଖିକରି ଏଇଟାକେ ଆମର 7 ସେକେଣ୍ଡ ରଖିଦେମା, 6 ସେକେଣ୍ଡ, 6 ସେକେଣ୍ଡ ରଖିକରି ଏଇଟା କଇଁଚି ଅପସନ୍କେ ଆସ୍ମା ଆଉ ଫେର୍ trim to right of play head କରି କାଟିଦେମା। ଏତ୍କି କରି ପାସ୍ ମାରିଦେମା। ଆର୍ ଫେର୍ ଲେୟାର ଅପସନ୍କେ କ୍ଲିକ୍ କର୍ମା ଆର୍ ଫିର୍ ମିଡ଼ିଆ ଅପସନ୍ ଫେର୍ କ୍ଲିକ୍ କର୍ମା ଆଉ ଗୋଟେ ଫଟୋଟେ ନେଇଯିମା। ଯେନ୍ଟା ମୁଇଁ ଆଉ ଗୋଟେ ଫଟୋ ନେଇଯାଉଛେଁ, ଏଇଟା ଫଟୋ ଅଛି, ଏଇଟାକେ ଏନ୍ତା ଜୁମ୍ କରିଦେମା ଥରେ। ଆଉ ଫେର୍ ଯେନ୍ ତିନିଟା ଅଛି, ତିନିଟା ଠାଣିକେ କ୍ଲିକ୍ କର୍ମା ଥରେ ଫେର୍ ଆଉ ସେଣ୍ଡ ଟୁ ବ୍ୟାକ୍କେ କ୍ଲିକ୍ କରିଦେମା। ଆଉ ଏଇ ଟାଇପ୍ର ଏନ୍ତା ରହିଯାଉଛେ, ଦେଖିପାରୁଥିବେ ଏଇ ଟାଇପ୍ର। ଏଟାକେ ଆମର ରଖିଦେମା 8 ସେକେଣ୍ଡ ତକ୍, ଜଷ୍ଟ 8 ସେକେଣ୍ଡ ତକ୍ ରଖିଦେମା ଆଉ ଫଟୋକେ କାଟିଦେମା ଏଇ ଟାଇପ୍ରେ। ଏତ୍କି କାଟି ସାରିଲା ପରେ ଆମର ଭିଡ଼ିଓ ଏଇ ଟାଇପ୍ର ଆସିଯାଉଛେ। ଏତ୍କି ସାରିଲା ପରେ ଆମର ଫେର୍ ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ଫେର୍ ମିଡ଼ିଆ ଅପସନ୍ ଫେର୍ କ୍ଲିକ୍ କର୍ମା ଆଉ ଗୋଟେ ଆଉ ଏଥିରେ ଯୁଡ଼େ ଫଟୋ ନେଇଯିମା। ଯେନ୍ଟା ମୁଇଁ ଆଉ ଗୋଟେ ଫଟୋଟେ ନେଇଯାଉଛେଁ, ଏଇ ଫଟୋକେ ଏନ୍ତା କ୍ଲିକ୍ କରିଦେମା, ଏଇ ଟାଇପ୍ର ଏନ୍ତା ଜୁମ୍ କରିଦେମା ଟିକେ ଆଉ ଏତ୍କି ରଖିଦେମା ଆଉ ଥ୍ରୀ ଡଟ୍ ଆଣିକି ଯିମା ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେମା। ବ୍ୟାକ୍ କରିଦେଲେ କି ଇ ଟାଇପ୍ର ଆମର ଆସିଯାଉଛେ। ଫଟୋକେ ଟିକେ ଜଷ୍ଟ ଛୋଟ କରିଦେମା ଆଉ ଏତ୍କି ରଖିଦେମା ଆମର ଫଟୋକେ ଇ ଟାଇପ୍ର ଏନ୍ତା ମୁଇଁ ଏନ୍ତା ରଖିଦଉଛେଁ, ରଖିଦେବେ ଏନ୍ତା। ଆଉ କ୍ରପିଂ ଅପସନ୍ ଆଣିକି ଆସ୍ମା ଆଉ କ୍ରପ୍ ଠାନେ ମାସ୍କ ଏନେବଲ୍ କରିଦେମା। ତଲାଡ଼ୁ ଯେନ୍ ଫଟୋ ଅଧା କି କାଟିଦେମା, ଏଇ ଟାଇପ୍ରେ ଏତ୍କିରେ ରଖିଦେମା ଆଉ ପାସ୍ ମାରିଦେମା। ଏତ୍କି କରି କରି ଆମର ଫେର୍ ଯେନ୍ ଫଟୋ ପହିଲା ଯେନ୍ ଦେଇଥିଲା, ଇହାଦେ ଜଷ୍ଟ ଯେନ୍ ଦେଇଥିଲା, ଇ ଫଟୋର ମୂଳ ଠାନିକେ ଆସ୍ମା ଆର୍ ଫେର୍ ଲେୟାର ଅପସନ୍ କ୍ଲିକ୍ କର୍ମା ଆର୍ ଫେର୍ ମିଡ଼ିଆ ଅପସନ୍ କ୍ଲିକ୍ କର୍ମା ଆଉ ଗୋଟେ ଫଟୋ ନେଇଯିମା, ଯେନ୍ଟାକି ନିଜର ଫଟୋ ନେଲେ ନେଇପାରବେ ଆଉ ଅଲଗା ଅଲଗା ଲୋକର ବି ଫଟୋ ନେଇପାରବେ। ଯେନ୍ ଡବଲ୍ ଫଟୋ ନେଲା ବେଲେ ଯେନ୍ ପିଲାର ଫଟୋ ବି ଯୁଡ଼େଇ ପାରବେ, ଟୁକେଲ ଗୋଟେ ଫଟୋ ବି ଯୁଡ଼େଇ ପାରବେ ଆଉ ନିଜର ଫଟୋ ସେମ୍ଟା ବି ଦେଇପାରବେ। ଯେନ୍ଟା ମୁଇଁ ସେମ୍ ଫଟୋ ଦେଇ ଦଉଛେଁ ନିଜରଟା, ଆମର ଅର୍ଚା ପାଢ଼ୀର ଅଛେ, ସେମ୍ ଫଟୋ ଏକା ଦେଇ ଦଉଛେଁ ମୁଇଁ। ଏବାର ମୁଇଁ ସେମ୍ ଫଟୋକେ କ୍ଲିକ୍ କରିନଉଛେ ଆମର ଫଟୋ ଗୁଟେକେ। ଏଇ ଟାଇପ୍ର ଆସୁଛି ସେଇଟାକେ ଏଇଟା ଏନ୍ତା ରଖିଦଉଛେଁ। ଆଉ ଇ ଫଟୋକେ ଟିକେ ନି ନଉନ୍, ଟିକେ ବେଶୀ ଭଲ୍ ନି ଲାଗ୍ବା। ଇ ଫଟୋ ନି ନିଆ ମୁଇଁ ଏ ଫଟୋ କାଟି ଦଉଛେଁ। ଫେର୍ ଲେୟାର ଅପସନ୍ ଫେର୍ ଠାନିକେ ଫେର୍ କ୍ଲିକ୍ କରୁଛେଁ, ମୂଳ ଠାନିକେ ଆସିକରି ଫେର୍ ମିଡ଼ିଆ ଅପସନ୍ କ୍ଲିକ୍ କରିଦଉଛେଁ ଆଉ ଫଟୋ ଗୋଟେ ନେଇଯାଉଛେଁ, ଯେନ୍ଟାକି ଏଇଟା ଅଛି, ଏଇ ଫଟୋକେ ନେଇଯାଉଛେଁ। ଏଇଟା ଏନ୍ତା ଜୁମ୍ କରିକି ତଲକେ ଟିକେ ସ୍କ୍ରୋଲ୍ ଏନ୍ତା ରଖିଦେମା ଆଉ ଏଟାକେ ଫେର୍ ତିନିଟା ଡଟ୍ ଅଛି, ତିନିଟା ଠାନେ କ୍ଲିକ୍ କର୍ମା ଆଉ ସେଣ୍ଡ ଟୁ ବ୍ୟାକ୍ କରିଦେମା। ଆଉ ଇ ଟାଇପ୍ର ଯେନ୍ ମୁହଁ ଦିଶବା ଟିକେ ଏତ୍କି ରଖିଦେମା। ଏତ୍କି କରିକିରି ଇ ଫଟୋକେ ଯେନ୍ 13 ସେକେଣ୍ଡ ଥିଲା ଏଖା ଏତ୍କି ରଖିଦେମା ପୁରା। ଏତ୍କି ଯେନ୍ 13 ସେକେଣ୍ଡ ଅତକା ଯେନ୍ ଟିକେ ଜଷ୍ଟ ହ୍ୱାଇଟ୍ଟା ପଲେଇ ଆସିছে, ଏଇଟା ଏନ୍ତା କ୍ଲିକ୍ କରିଦେମା ଥରେ। ଇ ଟାଇପ୍ର ଏନ୍ତା ଫଟୋକେ ଜଷ୍ଟ ଲଗେଇଦେମା ପୁରା ଲାଷ୍ଟ ତକ୍, ପୁରା ଆଡ଼ଜଷ୍ଟ କରି କରି ଏନ୍ତା ଏଖା ମୁଇଁ ଏନ୍ତା କରୁଛେଁ, ପୁରା ଭଲସେ ଆଡ଼ଜଷ୍ଟ କରି ଏକା କରିବେ। ଆଉ ଯଦି ଟିକେ ଯଦି ବୁଝି ନାଇଁ ପାରବେ ବେଲେ, ଟିକେ ଯଦି ଭିଡ଼ିଓ ଯଦି ସ୍କିପ୍ କରିଦଉଛନ୍ ବେଲେ ଭିଡ଼ିଓଟା ବନେଇ ନାଇଁ ପାରମୁ। ଆଉ ଏତ୍କି କରିସାରିଲା ପରେ ଆମର୍ ମିଡ଼ିଆ ଅପସନ୍କେ କ୍ଲିକ୍ କର୍ମା ଆଉ ଆପଣଙ୍କର ଚାରି ପାଞ୍ଚଟା ଫଟୋକେ ନେଇଯିମା, ଯେନ୍ଟାକି ନିଜର ଫଟୋକେ ନେଇଯିବେ ଚାରି ପାଞ୍ଚଟା। ମୁଇଁ ଫଟୋ ନେଇଯାଉଛେଁ, ଦେଖିପାରୁଥିବେ ମୁଇଁ ଚାରି ପାଞ୍ଚଟା ଫଟୋ ଲାଗ୍ବା ଏଥିରେ ନେଇଯାଉଛେଁ। ଦେଖିପାରୁଥିବେ ମୁଇଁ ଫଟୋ ସବୁ ନେଇଯାଉଛେଁ। ଏତ୍କି ନେଇ ସାରିଲା ପରେ ବ୍ୟାକ୍ ପଲେଇ ଆସ୍ମା, ବ୍ୟାକ୍ ପଲେଇ ଆସ୍ମା ଆଉ ଯେନ୍ ଫଟୋ ଯେନ୍ ନେଇଥିଲା ମିଡ଼ିଆ ଅପସନ୍ରୁ ପହିଲା ଠାନେ ପଲେଇ ଆସ୍ମା ଆଉ ଫଟୋକେ ଟ୍ୟାପ୍ କର୍ମା ଏଇ ଟାଇପ୍ରେ। ଆଉ ଏନ୍ତା ଟ୍ୟାପ୍ କର୍ମା ଫଟୋକେ, ଦେଖିପାରୁଥିବେ ମୁଇଁ ଟ୍ୟାପ୍ କରିଦଉଛେଁ ଫଟୋକେ। ଆଉ ଯେନ୍ ଜୁମ୍ ଅପସନ୍ ଅଛେ, କଇଁଚି ଅପସନ୍ ତରାଇ ଯେନ୍ ଅଛେ ଜୁମ୍ ଅପସନ୍, ଏଇଟା ଥରେ କ୍ଲିକ୍ କର୍ମା ଆଉ ଫେର୍ ଯେନ୍ ଅଛେ ଇ ଚିହ୍ନା ଯେନ୍ ଅଛେ, ଏଇଟା ଫେର୍ କ୍ଲିକ୍ କରିଦେମା ଆଉ ଏଇ ଟାଇପ୍ରେ ଆମର ଫଟୋକେ ଜୁମ୍ କରିଦେମା ଆଉ ପାସ୍ ମାରିଦେମା। ଏତ୍କି କରି କରି ଫେର୍ ଆମର ଫଟୋ ସେକେଣ୍ଡ ଫଟୋ କ୍ଲିକ୍ କର୍ମା ଆଉ ଫେର୍ ଜୁମ୍ ଅପସନ୍ ଠାନିକି ଯିମା ଆଉ ଫେର୍ ଏଇଟା ଏନ୍ତା ଏନ୍ତା କରିଦେମା। ଏଇ ଟାଇପ୍ର ଏନ୍ତା ଫେର୍ ଜୁମ୍ କରିଦେମା ଫଟୋକେ। ଏଇ ଟାଇପ୍ର ସବୁ ଫଟୋ ଏକା କରିଦେମା, ଯେତେ ଫଟୋ ଲାଗ୍ବା ଇ ଟାଇପ୍ର ଏନ୍ତା ରଖିଦେଇକରି କରିଦେମା। ମୁଇଁ ଦେଖିପାରୁଥିବେ କରିଦଉଛେଁ, ବହୁତ ଜଲ୍ଦି ଜଲ୍ଦି କରିଦଉଛେଁ, କେନ୍ ଲାଗି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ଦେଖିପାରୁଥିବେ ଆଉ ଗୋଟେ ଫଟୋ ଖାଲି କରିଦଉଛେଁ, ଏତ୍କି କରିଦେମା। ଆଉ ଗୋଟେ ଲାଷ୍ଟ ଫଟୋ ଅଛେ, ଏଇ ଟାଇପ୍ର ଏନ୍ତା କରିଦେମା। ଏତ୍କି କରିସାରିଲା ପରେ ଆମର ଯେନ୍ ଫଟୋ ପହିଲା ଯେନ୍ ଦେଇଥିଲା, ପହିଲା ଫଟୋ ଯେନ୍ ଦେଇଥିଲା, ଇଠାନେ ଯେନ୍ ଅଛେ, ଇ ଫଟୋ ଠାନିକେ ଆସ୍ମା ଆଉ ଲେୟାର ଅପସନ୍ ଠାନିକେ କ୍ଲିକ୍ କର୍ମା ଆଉ ମିଡ଼ିଆ ଅପସନ୍ ଠାନିକେ କ୍ଲିକ୍ କର୍ମା ଆଉ ଗୋଟେ ଆମର ଟେମ୍ପଲେଟ୍ଟା ନେଇଯିମା, ଯେନ୍ଟାକି ଇଟା ଅଛି ଆମର ଟେମ୍ପଲେଟ୍ଟା। ଯେନ୍ ଇଟା ଅଛି ଆମର ଟେମ୍ପଲେଟ୍, ଇ ଟେମ୍ପଲେଟ୍ ଅଛେ, ଇ ଟେମ୍ପଲେଟ୍ ପ୍ଲସ୍ ଚିହ୍ନ ମାରିଦେମା। ଏଇ ଟାଇପ୍ର ଆମର ଟେମ୍ପଲେଟ୍ ଆସି ସାରିଲା ପରେ ଏଇଟା ଯେନ୍ ବଡ଼ ବକ୍ସ ଚିହ୍ନ ଅଛି, କଇଁଚି ଅପସନ୍ ଅଛି, କଇଁଚି ଅପସନ୍ ତରାଗେ ଯେନ୍ଟା ଆମର ବଡ଼ ବକ୍ସ ଚିହ୍ନ ଅଛି, ବଡ଼ ବକ୍ସ ଚିହ୍ନ କ୍ଲିକ୍ କର୍ମା ଥରେ।
ଆର୍ ଫେର୍ ବଡ଼ ବକ୍ସ ଚିହ୍ନ ଅଛେ, ଏଟା ଫେର୍ କ୍ଲିକ୍ କରିଦେମା ଆଉ ପାସ୍ ମାରିଦେମା। ଆଉ ଯେନ୍ ଟେମ୍ପଲେଟ୍ ଇହା ଜଷ୍ଟ ନେଲା, ଏ ଟେମ୍ପଲେଟ୍ କେନ୍ତା କ୍ଲିକ୍ କର୍ମା ଆଉ ତଲକେ ପଲେଇ ଆସ୍ମା, ତଲକେ ପଲେଇ ଆସ୍ମା ଆଉ ବ୍ଲେଣ୍ଡିଂ ଅପସନ୍ ଆଣିକି ଆସ୍ମା ଆଉ ଏଟାକେ ସ୍କ୍ରିନ୍ କରିଦେମା ଆଉ ପାସ୍ ମାରିଦେମା। ଆଉ ଏଇ ଟାଇପ୍ର ଯେନ୍ତା ଆଡ଼ଜଷ୍ଟ କରିଦେମା ଆମ ଫଟୋରେ, ଯେନ୍ତା ଏଇଟା ଅଛେ ଆଡ଼ଜଷ୍ଟ କରିଦେମା ଆମ ଫଟୋରେ। ମୁଇଁ ଯେନ୍ତା ଆଡ଼ଜଷ୍ଟ କରିଦେଉଛେ, ଦେଖିପାରୁଥିବେ। ଏଇଟାର ଯେନ୍ତା ହେଲା ପହିଲାଟା ଯେନ୍ତା ଦେଲା, ଏଇ ଟାଇପ୍ର ଯେନ୍ତା ଫଟୋ ଆନିକରି ଏଇ ଟାଇପ୍ର ଟିକେ ଜଷ୍ଟ କାଟିଦେମା। ସେକେଣ୍ଡ ଯେନ୍ ଆସୁଛେ ଏତ୍କି ଏତ୍କି ଆସିଲା ପରେ ଫେର୍ ଏନ୍ତା ଟିକେ ଫଟୋ କାଟିଦେମା। ନା ମୁଇଁ ଆଡ଼ଜଷ୍ଟ କରିଦେଉଛେ, ଏଇ ଟାଇପ୍ର ଏନ୍ତା ଆଡ଼ଜଷ୍ଟ କରିଦେବେ। ଜଷ୍ଟ ଏଇ ଟାଇପ୍ର ଏନ୍ତା ଟିକେ କାଟିଦେମା। କେନ୍ ଲାଗି ଏଇ ଟାଇପ୍ର ଏନ୍ତା ଆଡ଼ଜଷ୍ଟ କରିଦେବେ ବେଲେ ଭିଡ଼ିଓଟା ଟିକେ ଭଲ ଲାଗ୍ବା। ଏତ୍କି କରିଦେମା, ଏତ୍କି ଲାଷ୍ଟ ଆସିଯାଉଛେ ଆଉ ଫଟୋଟା ବଞ୍ଚିଯାଉଛେ ଅଧାକେ। ଏଟା କେନ୍ତା କରି କଇଁଚି ଅପସନ୍ ଆସ୍ମା, କାଟିଦେମା ଆଉ ପାସ୍ ମାରିଦେମା। ଏତ୍କି କରିସାରିଲା ପରେ ଆମର୍ ଲେୟାର ଅପସନ୍ ଆଣିକେ ଯିମା ଆଉ ଫେର୍ ମିଡ଼ିଆ ଅପସନ୍ ଆଣିକେ ଯିମା ଆଉ ଗୋଟେ ଆମର୍ ଇଫେକ୍ଟଟେ ଏଥିରେ ଆଡ଼୍ କର୍ମା, ଯେନ୍ଟାକି ଲଗାମା। ଇଫେକ୍ଟକେ ଆନି ପଲାମା ଆଉ ଏଇଟା କେନ୍ତା କ୍ଲିକ୍ କରିଦେମା, ଏଇ ଟାଇପ୍ର ଏନ୍ତା ଜୁମ୍ କରିଦେମା, ଏଇ ଟାଇପ୍ର ଏନ୍ତା ଜୁମ୍ କରିଦେମା। ନା ମୁଇଁ ଜୁମ୍ କରିଦେଉଛେ, ଦେଖିପାରୁଥିବେ। ଏତ୍କି ଜୁମ୍ କରି କରି ତଲକେ ପଲେଇ ଆସ୍ମା, ତଲକେ ପଲେଇ ଆସ୍ମା ଆଉ ଆମର ବ୍ଲେଣ୍ଡିଂ ଅପସନ୍ କ୍ଲିକ୍ କରିଦେମା ଆଉ ଏଟାକେ ଆମର ମଲ୍ଟିପ୍ଲେ କରିଦେମା ଆଉ ପାସ୍ ମାରିଦେମା। ଏତ୍କି କରିସାରିଲା ପରେ ଆମର ଯେନ୍ଟାକି ଲାଷ୍ଟଟା ଆମର ସଙ୍ଗ ଦେବାର ଅଛି, ସଙ୍ଗଟା ଦେଇଦେମା। ଅଡ଼ିଓ ଠାନିକେ ଯିବେ ଆଉ ଯେକୌଣସି ବି ସଙ୍ଗ ଆପଣମାନେ ଚାହିଁବେ ବେଲେ ସେ ସଙ୍ଗ ଦେଇପାରିବେ। ଯେନ୍ଟା ମୁଇଁ ଆମର ଲେୟାର ଅପସନ୍ ଯାଉଛେ ଆଉ ମିଡ଼ିଆ ଅପସନ୍ ଯାଉଛେ ଆଉ ଯେନ୍ ପହିଲା ଭିଡ଼ିଓ ବନେଇଥିଲି ମୁଇଁ ସେ ଭିଡ଼ିଓକେ ଆନି ଦଉଛେ, ଆନିକରି ଏଟାକେ ଏକ୍ସଟ୍ରାକ୍ଟ କରିଦଉଛେ। ଆନସାରିଲି ଭିଡ଼ିଓକେ ଆଉ ଏଟାକେ ଏକ୍ସଟ୍ରାକ୍ଟ ଅଡ଼ିଓ କରି କରି ଆମର ଭିଡ଼ିଓକେ ଡିଲେଟ୍ ମାରିଦେନି। ଏତ୍କି କରି କରି ଆମର ଭିଡ଼ିଓଟା ଏକା ରେଡ଼ି ହେଇସାରିଲାନ। ଆଉ କେନ୍ ଟାଇପ୍ର ଆମର ଭିଡ଼ିଓଟା ବନେଇଛେ, ଚାଲୁନ୍ ବିନା ଟାଇମ୍ ୱେଷ୍ଟ କରି କରି ଭିଡ଼ିଓକେ ଦେଖିଦେମା।
गम है या खुशी है तू, मेरी जिंदगी है तू।
ଦେଖିପାରୁଥିବେ ଭିଡ଼ିଓଟା ବନେଇ ସାରିଲାନ। ଏଇ ଟାଇପ୍ର ଆମର ଭିଡ଼ିଓ ବନେଇ ସାରିଲା ପରେ ଆମର ଲାଷ୍ଟ କାମଟେ ଅଛେ, ଯେନ୍ଟାକି ଭିଡ଼ିଓ ସ୍କିପ୍ କରିଦେସନ୍, ହେଥିର୍ଲାଗି ଭିଡ଼ିଓ ଟିକେ ବନେଇ ନି ଜାନନ୍। ଯେ ଲାଷ୍ଟ ଏକା ଅଛେ, PNGଟେ ଲଗାବାର ଅଛେ, PNG ଲଗାମା। ଯେନ୍ଟାକି ଆମେ ଯେନ୍ ଫଟୋ ଅଛେ, ଇ ଟାଇପ୍ର ଏନ୍ତା ଲାଷ୍ଟ ଟାଇମ୍ ପଲେଇ ଆସ୍ମା ଆଉ ଲେୟାର ଅପସନ୍ କ୍ଲିକ୍ କର୍ମା ଆଉ ଫେର୍ ମିଡ଼ିଆ ଅପସନ୍ କ୍ଲିକ୍ କର୍ମା ଆଉ ଆମର PNGଟେ ଆଡ଼୍ କରିଦେମା ଏଥିରେ, ଯେନ୍ଟାକି ହାପି ଭ୍ୟାଲେଣ୍ଟାଇନ୍ ଡେର ଅଛେ। ଏଇଟା ଅଛି ଆମର PNGଟା। ଏଇଟା ବି ଏନ୍ତା ଜୁମ୍ କରିଦେମା PNGକେ ଆଉ ଏଇ ଜାଗାରେ ଏନ୍ତା ଲଗେଇଦେମା ଆଉ ଇତାର ଲେନ୍ଥକେ ବଢ଼େଇଦେମା ପୁରା ଲାଷ୍ଟ ତକ୍। ଆଉ ଭିଡ଼ିଓ ଯଦି ସ୍କିପ୍ କରି ଦେଇଛନ୍ ବେଲେ ଏଇ PNG କେନ୍ତା ଲଗାଲା ଯେ ବୁଝି ଜାନି ନି ପାରୁନ୍ ଆପଣ। ଏତ୍କି କରିସାରିଲା ପରେ ଆମର ଭିଡ଼ିଓଟା ଏକା ରେଡ଼ି ହେଇସାରିଲାନ, ଯେନ୍ଟାକି ଆଉ ଥରେ ଦେଖିଦେମା।
गम है या खुशी है तू, मेरी जिंदगी है तू, मेरी जिंदगी।
ଦେଖିପାରୁଥିବେ କି ଆମର ଭିଡ଼ିଓଟା ରେଡ଼ି ହେଇସାରିଲାନ। ରେଡ଼ି ହେଇସାରିଲା ପରେ ତୀର ଚିହ୍ନ ଅପସନ୍ ଅଛି, ତୀର ଚିହ୍ନ ଅପସନ୍ କ୍ଲିକ୍ କରିଦେମା ଥରେ ଆଉ ରେଜୁଲେସନ୍ ନେଇମା 1080 ଆଉ ଫ୍ରେମ୍ ନେଇମା 30 ଆଉ ଭିଡ଼ିଓକେ ସେଭ୍ କରିଦେମା, ଯେନ୍ଟାକି ମୁଇଁ ବି ସେଭ୍ କରିଦଉଛେ। ଆଉ ଭିଡ଼ିଓ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଛି ବୋଲେ ଲାଇକ୍ କରିଦଉନ୍ ଆଉ କେନ୍ତା ଲାଗିছে କମେଣ୍ଟ କରିଦଉନ୍। ଆଉ ଆଇଲେ ଏତେ ଫେରିମା ଆମର୍ ନେକ୍ସଟ ଭିଡ଼ିଓରେ। ମୁଇଁ ରହିଲି, ଜୟ ମା ସମଲେଇ, ଜୟ ମା ସମଲେଇ, ଜୟ ମା ସମଲେଇ।